ଭୁବନେଶ୍ୱରରେ ଆଜି 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 19 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। 16 ଜଣ ଆକ୍ରାନ୍ତ ହେଉଛନ୍ତି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲର କର୍ମଚାରୀ ଅଟନ୍ତି। ସେମାନଙ୍କ ମଧ୍ୟରେ 13 ଜଣ ମହିଳା କର୍ମଚାରୀ ଓ 3 ଜଣ ପୁରୁଷ କର୍ମଚାରୀ ଅଛନ୍ତି। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଜଣେ 39 ବର୍ଷୀୟ ପୁରୁଷ ଓ ଜଣେ 34 ବର୍ଷୀୟ ମହିଳା କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଶୈଳଶ୍ରୀ ବିହାର ଅଞ୍ଚଳରେ ଜଣେ 65 ବର୍ଷୀୟ ପୁରୁଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୈତ୍ରୀ ବିହାର ଜଣେ କୋଲକାତା ଫେରନ୍ତା, ଜଣେ 29 ବର୍ଷୀୟ ରେଲୱେ ଷ୍ଟାଫ୍ ଏବଂ ଭିଏସ୍ଏସ୍ ନଗର ଜଣେ 24 ବର୍ଷୀୟ ଦିଲ୍ଲୀ ଫେରନ୍ତା ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ଆଜି 15 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।